ଢେଙ୍କାନାଳ ସ୍ବୟଂଶାସିତ ମହାବିଦ୍ୟାଳୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ସୁରେନ୍ଦ୍ରନାଥ ଦାସ ଯୋଗଦେଇ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ ଓ ବେଶ ଓଡ଼ିଆ ଉପରେ ଉଦ୍ବୋଧନ ରଖିଥିଲେ। ମାତୃଭାଷା ଓଡ଼ିଆ ଆମ ଅସ୍ମିତାର ନିଦର୍ଶନ। 2014 ମସିହା ଆଜିର ଦିନରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ବୋଲି ପ୍ରଫେସର ଦାସ କହିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ନିରଞ୍ଜନ ପାଢ଼ୀ ଯୋଗଦେଇ ଓଡ଼ିଆ ଭାଷା ସହିତ ଓଡ଼ିଆ ବେଶପୋଷାକ ପ୍ରତି ସାମ୍ପ୍ରତିକ ଯୁବପିଢ଼ିର ଆଗ୍ରହ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ରଶ୍ମି ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଭାଗୀୟ ମୁଖ୍ୟ ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ବେହେରା ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପାଠଚକ୍ର ସମ୍ପାଦିକା ରୋଜାଲିନ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। କାଳନ୍ଦୀ ଚରଣ ମିଶ୍ର, ଡକ୍ଟର ରୀନାରାଣୀ ଜେନାଙ୍କ ସମେତ ବିଭାଗୀୟ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଧ୍ୟାପକ ଶୁଭ୍ରକାନ୍ତ ପାଣି ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ନା?
ମୁଁ ରମେଶ ଚନ୍ଦ୍ର ବେହେରା, ଓଡ଼ିଆ ଅଧ୍ୟାପକ, ଏଇ ଢେଙ୍କାନାଳ ସ୍ବୟଂଶାସିତ ମହାବିଦ୍ୟାଳୟର ବିଭାଗ ମୁଖ୍ୟ।
ଆଜି ଯେଉଁ କ'ଣ ଦିବସ ପାଳନ ଚାଲିଛି, ଆଜି ଏଇଟା କ'ଣ ପାଇଁ ହେଉଛି?
ଏଇଟା ହେଉଛି ଆମର ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। ଆମର 2014 ଆଜିର ଦିନରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ତାର ପରବର୍ଷ ଠାରୁ ସରକାର ଘୋଷଣା କଲେ ଯେ ପ୍ରତିବର୍ଷ ଏହି ଦିନଟିକୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳନ କରିବା ପାଇଁକା। ତେଣୁ ଆମେ ଦୀର୍ଘ 5 ବର୍ଷ ଧରି ପ୍ରତିବର୍ଷ ଏମିତି ଜାକଜକମରେ ଆମ ବିଭାଗ ତରଫରୁ ପିଲାମାନଙ୍କ ମନରେ ଏବଂ କଲେଜର ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ମନରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ଏହି ଦିବସଟିକୁ ପାଳନ କରିଆସୁଛୁ।
କ'ଣ କାର୍ଯ୍ୟକ୍ରମ ସବୁ କରୁଛନ୍ତି?
ଆଜିର ଦିନରେ ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଆମେ ଏଥର ଭାଷା ସହିତ ଆମ ବେଶକୁ ମିଶାଇଛୁ। ଆପଣ ଦେଖୁଥିବେ, ଆମର ସମସ୍ତ ପୁଅ ସବୁ ଧୋତି ଆଉ ପଞ୍ଜାବୀ ବା ଧୋତି କୁର୍ତ୍ତା ପିନ୍ଧୁଛନ୍ତି, ଝିଅମାନେ ସବୁ ଶାଢ଼ୀ ପରିଧାନ କରିଛନ୍ତି। ଆଜିକାଲି ଯୁବପିଢ଼ି ଯେଉଁ ପ୍ରକାର ନକାରାତ୍ମକ ପୋଷାକ ପିନ୍ଧୁଛନ୍ତି ଏବଂ ତାଙ୍କର ପାଶ୍ଚାତ୍ୟ ଅଭିମୁଖୀ ପୋଷାକ ପତ୍ର ସବୁ ପରିଧାନ କରୁଛନ୍ତି, ସେଥିରୁ ଟିକେ ମୁହଁ ଫେରାଇବା ପାଇଁ, ଆମ ଜାତିର, ଆମ ଅସ୍ମିତାର, ଆମ ଓଡ଼ିଆପଣର ବାସ୍ନା ରଖିବା ପାଇଁ, ପିଲାମାନଙ୍କୁ ଏଭଳି ଗୋଟିଏ ବାର୍ତ୍ତା ଦେବା, ଅନ୍ୟକୁ ବାର୍ତ୍ତା ଦେବା ପାଇଁ ଆମ ପିଲାମାନେ ଓଡ଼ିଆ ଭାଷା ଏବଂ ଓଡ଼ିଆ ବେଶରେ ଆଜିର ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଆଜି ଆମେ ଯେଉଁ ଜଳଖିଆରେ ଫାଷ୍ଟଫୁଡ଼୍ ବା ଅନ୍ୟାନ୍ୟ ଖାଦ୍ୟ ବଦଳରେ ଆମେ ଆମ ଓଡ଼ିଆ ଘରର ପିଠାପଣା କରିଛୁ। ପିଲାମାନେ ତାର ସେଥିରେ ଆରମ୍ଭ କରିଛନ୍ତି ଏବଂ ଦ୍ୱିପହରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ଓଡ଼ିଆ ଘରର ଖାଦ୍ୟ, ବେସର ରାଇତା ଏବଂ ଶାଗ, ଭାତ ଏସବୁ କଥା କରାଯାଇଛି। ସମଗ୍ର ଦିନଟି ଆମେ ଗୋଟେ ଓଡ଼ିଆ ପଣରେ ସାରା କଲେଜ ପରିସରରେ ଆମେ ଭାବିଛୁ ଯେ ଅନ୍ୟ ପିଲାମାନେ ମଧ୍ୟ ଏଥିପ୍ରତି ଆଗ୍ରହ ପ୍ରକାଶ କରିବେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ report, C news live Odia.